ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲାଙ୍କୁ 4 ବର୍ଷ ଜେଲ। ବେଆଇନ ସମ୍ପତ୍ତି ଆହରଣ ମାମଲାରେ ଦଣ୍ଡାଦେଶ ଦେଲେ ସ୍ୱତନ୍ତ୍ର ସିବିଆଇ ଅଦାଲତ। 50 ଲକ୍ଷ ଟଙ୍କା ଜୋରିମାନା। ଚାରୋଟି ସ୍ଥାନର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ପର୍ବତର ମୂଷିକ ପ୍ରସବ। କଣ୍ଡେଲିଆ କ୍ରୁଜ ଡ୍ରଗ୍ସ ମାମଲାରେ ପ୍ରମାଣ ଯୋଗାଡ଼ କରିପାରିଲେନି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଶାହରୁଖ ଖାନଙ୍କ ପୁତ୍ର ଆର୍ୟନ ଖାନଙ୍କୁ କ୍ଲିନ୍ ଚିଟ୍। ଆର୍ୟନଙ୍କ ପାଖରେ ଡ୍ରଗ୍ସ ରଖିଥିବାର ପ୍ରମାଣ ନଥିବା ଚାର୍ଜସିଟରେ ଉଲ୍ଲେଖ କଲା ଏନସିବି। ଜମ୍ମୁ ଓ କାଶ୍ମୀରରେ ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ଦୁଇ ହତ୍ୟାକାରୀ ସୁରକ୍ଷା ବଳ ସହ ସଂଘର୍ଷରେ ନିହତ। ଶ୍ରୀନଗରରେ ଦୁଇ ଜଣ ଆତଙ୍କବାଦୀଙ୍କୁ ନିପାତ କଲା ନିରାପତ୍ତା ବାହିନୀ। 3 ଦିନ ଭିତରେ 10 ଜଣ ଆତଙ୍କବାଦୀ ନିହତ। ପ୍ରଗତି ମଇଦାନରେ ଭାରତ ଡ୍ରୋନ୍ ମହୋତ୍ସବ 2022କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଡ୍ରୋନ୍ ଟେକ୍ନୋଲୋଜି ନେଇ ଭାରତରେ ରହିଛି ଅଦ୍ଭୁତ ଉତ୍ସାହ। ଲଦାଖର ତୁର୍ମୁଖ ସେକ୍ଟରରେ ନଦୀ ଗର୍ଭକୁ ଖସି ପଡ଼ିଲା ସେନାବାହିନୀର ବସ୍। 7 ଜଣ ଯବାନଙ୍କ ଶୋଚନୀୟ ମୃତ୍ୟୁ, 19 ଜଣ ଗୁରୁତର ଆହତ। କରୋନା ବିରୋଧରେ ସଂଗ୍ରାମ ଜାରି। ଆରୋଗ୍ୟ ହାର 98.75 ପ୍ରତିଶତକୁ ବୃଦ୍ଧି। ଏପର୍ଯ୍ୟନ୍ତ ଦିଆଯାଇ ସାରିଲାଣି 192 କୋଟି 97 ଲକ୍ଷ ଡୋଜ୍ ଟିକା। 2-3 ଦିନ ବିଳମ୍ବରେ ପହଞ୍ଚିବ ମୌସୁମୀ। କେରଳ ଉପକୂଳରେ ମେଘଖଣ୍ଡ ଠୁଳ। ମୌସୁମୀ ସକ୍ରିୟ ହେବା ପାଇଁ ରହିଛି ଅନୁକୂଳ ଅବସ୍ଥା, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଉତ୍ତରାଖଣ୍ଡରେ 2 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା। ସଂକ୍ଷେପରେ ରାଜ୍ୟ ଖବର। ନକଲି ସାମଗ୍ରୀର ରାଜଧାନୀ ପାଲଟୁଛି କଟକ ମହାନଗର। ନକଲି ମସଲା, ସସ୍, ତେଲ ଓ ଘିଅ ପରେ କଟକର ଜଗତପୁର ଅଞ୍ଚଳରେ ନକଲି ସଫ୍ଟ ଡ୍ରିଙ୍କସ କାରଖାନା ଠାବ। ନାମୀ ଦାମୀ କମ୍ପାନୀ ନାମରେ ଚାଲିଥିଲା ନକଲି ମୃଦୁ ପାନୀୟ ପ୍ରସ୍ତୁତି। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ସୋସିଆଲ ମିଡିଆରେ କେହି କାହାକୁ ଆକ୍ଷେପ ନ କରିବା ପାଇଁ ତାଗିଦ କଲେ ଓଡ଼ିଶା ହାଇକୋର୍ଟ। ଜୁଲାଇ 4ରେ ପରବର୍ତ୍ତୀ ଶୁଣାଣି। ଚିକିଟି ବ୍ଲକ ମେଟା ଗାଁରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢାଉ। ତିନି ଜୁଆଡି ଗିରଫ। 3,88,000 ଟଙ୍କା ଓ ଦୁଇଟି ବାଇକ୍ ଜବତ। ବ୍ରହ୍ମପୁର ସହରରେ ଥିବା ଦୁଇଟି ବେଆଇନ ଘରୋଇ କ୍ଲିନିକ ଉପରେ ଚଢାଉ। ଚାଲିଥିଲା ବିନା ଲାଇସେନ୍ସରେ କରାଯାଉଥିଲା ଭ୍ରୂଣର ଲିଙ୍ଗ ନିରୂପଣ। 12 ଗିରଫ। ଜାତିଭିତ୍ତିକ ଜନଗଣନା ପାଇଁ ବିଜେଡିର ଦାବିକୁ ସମାଲୋଚନା କଲା ବିଜେପି। ଓବିସିଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଦେବା ପାଇଁ ସରକାର ଚାହୁଁନଥିବା ଅଭିଯୋଗ କଲେ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଦୋଷମୁକ୍ତ ହେଲେ ବିଧାୟକ ମନୋହର ରନ୍ଧାରୀ। କ୍ଲିନଚିଟ୍ ଦେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ନନ୍ଦାହାଣ୍ଡି ବ୍ଲକରେ ଚାକିରି କରୁଥିବା ବେଳେ 6,29,000 ଟଙ୍କା ଆତ୍ମସାତ ଅଭିଯୋଗରେ ହୋଇଥିଲା ମାମଲା। 10ଟି ଜିଲ୍ଲାରେ କାଳବୈଶାଖୀ ଝଡ଼ ବର୍ଷାର ସମ୍ଭାବନା, ସତର୍କ କରାଇଲା ପାଣିପାଗ ବିଭାଗ। ବଲାଙ୍ଗୀର ସିନ୍ଧେକେଲା ଥାନା ବେଲପଦର ଛକରେ ସଡ଼କ ଦୁର୍ଘଟଣା। ଦୁଇ ଜଣ ବାଇକ୍ ଆରୋହୀ ଯୁବକଙ୍କ ଶୋଚନୀୟ ମୃତ୍ୟୁ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପକୁ ନେଇ ବିବାଦ ଚାଲିଥିବା ବେଳେ ପୁରୀ ଗସ୍ତରେ ଆସି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି ପୂର୍ବତନ ରାଜ୍ୟସଭା ସଦସ୍ୟ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ। ଗୋବର୍ଦ୍ଧନ ପୀଠରେ ପ୍ରାୟ ଏକ ଘଣ୍ଟା ଅତିବାହିତ କରିବା ସହ ଡକ୍ଟର ସ୍ୱାମୀ ଜଗତଗୁରୁଙ୍କ ସହ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ଭାରତ ସହ ଚୀନର ସୀମା ବିବାଦ, ଭାରତ ଚୀନ ସମ୍ପର୍କ ସମେତ ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ସାକ୍ଷାତ ବେଳେ ବିରାଟ ହିନ୍ଦୁସ୍ତାନ ସଙ୍ଗମର ମହାମନ୍ତ୍ରୀ ଜଗଦୀଶ ସେଠୀ ଉପସ୍ଥିତ ଥିଲେ। ଧର୍ମପୀଠ ଗୁଡ଼ିକର ସୁରକ୍ଷା ପାଇଁ ଜଗତଗୁରୁ ଡକ୍ଟର ସ୍ୱାମୀଙ୍କୁ ପରାମର୍ଶ ଦେଇଥିଲେ। ସେ ମତବ୍ୟକ୍ତ କରିଥିଲେ ଯେ ରାଜ୍ୟ ଓ କେନ୍ଦ୍ର ସରକାର ଧର୍ମପୀଠ ଗୁଡ଼ିକର ସୁରକ୍ଷା ପାଇଁ କାର୍ଯ୍ୟ କରିବା ଉଚିତ। କେରଳରେ ପ୍ରସିଦ୍ଧ ପଦ୍ମନାଭ ସ୍ୱାମୀ ମନ୍ଦିର ପରିଦର୍ଶନରେ ଯିବା ପାଇଁ ଡକ୍ଟର ସ୍ୱାମୀ ଜଗତଗୁରୁଙ୍କୁ ଆମନ୍ତ୍ରଣ କରିଥିଲେ।
उन्होंने ये बातचीत की कि धार्मिक आध्यात्मिक जो संस्थान हैं, वो प्रामाणिक धर्माचार्य के नेतृत्व में चलें, सरकार उसमें सहभागिता का परिचय दे, हस्तक्षेप न करे। कोई उन्मादी व्यक्ति आतंकवादी तोड़फोड़ के लिए उद्यत हो तो उसके दमन करने में सरकार अपनी भूमिका निभावे। मठ मंदिर धार्मिक आध्यात्मिक क्षेत्र है, ये प्रामाणिक आचार्यों की देखरेख में ही संचालित हो, तब अपने अस्तित्व और आदर्श की रक्षा कर सकते हैं। और चीन का जो अभी दृष्टिकोण है, वो भारत के अनुकूल नहीं है।
चीन से भारत को खतरा अभी भी विद्यमान है, प्राप्त इतनी सी बात। इसी विषय की विस्तार पूर्वक विवेचना हुई, चर्चा हुई कि धार्मिक आध्यात्मिक क्षेत्र हमारे सुरक्षित रहें, अपने दायित्व का निर्वाह करें, शासन तंत्र उसमें सहयोगी की भूमिका प्रस्तुत करें, अपने हाथ में धार्मिक आध्यात्मिक क्षेत्र को न लें। सरकार को विचार करना चाहिए कि एक ओर तो मठों को तुड़वा दिया, समझ गए, दूसरी ओर अब मठ के रक्षा की चिंता भी व्यक्त कर रही है सरकार। कोई एक ठोस कदम उठाना चाहिए ना कि मठ के हित में है तो मठ को तोड़वाया क्यों? क्या अगर सरकार को ग्लानि है कि मठ को तोड़वाना उचित नहीं था, अब अगर सरकार कोई काम करती है, जैसा कि सुब्रमण्यम स्वामी ने कहा, तो हमने स्पष्ट कह दिया, सरकार हमको अपने अनुकूल करने के लिए या दबाने के लिए कोई कदम ना उठावे। सरकार को अगर लगता है कि धार्मिक आध्यात्मिक क्षेत्र में प्रगति होनी चाहिए, कोई उन्माद नहीं फैलना चाहिए, तो हमसे संपर्क करे। लेकिन यह न समझे कभी भी अगर वो कोई गलत कदम उठावेगी तो मैं मौन रहूँगा, ये मुझसे आशा न रखें। उनका कहना यह है कि चीन के अभी जो प्रधानमंत्री हैं उनकी दृष्टि भारत के प्रति अनुकूल नहीं है। मैंने कहा कि नेहरू जी के समय से अब तक चीन ने जिस प्रकार के दाव पेंच का परिचय दिया है, कूटनीति का परिचय दिया है, उससे लगता है कि भारत में चीन की कूटनीति को विफल करने की कोई क्षमता अब तक नहीं रही है राजनीतिक क्षेत्र में।
ଜଗତଗୁରୁଙ୍କ ସହ ସାକ୍ଷାତ ଆଲୋଚନା ପରେ ଗଣମାଧ୍ୟମକୁ ସୂଚନା ଦେଇ ଡକ୍ଟର ସ୍ୱାମୀ କହିଥିଲେ ଯେ ଅନେକ ପ୍ରସଙ୍ଗ ଉପରେ ଜଗତଗୁରୁଙ୍କ ସହ ଆଲୋଚନା ହୋଇଛି। ଐତିହ୍ୟ କରିଡରକୁ ନେଇ ସମ୍ପ୍ରତି ସୃଷ୍ଟି ହୋଇଥିବା ବିବାଦ ବିଷୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ଡକ୍ଟର ସ୍ୱାମୀ କହିଥିଲେ ଯେ ଏ ବିବାଦ ଅଦାଲତକୁ ଗଲାଣି। ବିଜୁବାବୁ ତାଙ୍କର ଜଣେ ଘନିଷ୍ଠ ବନ୍ଧୁ ଥିଲେ ବୋଲି ଉଲ୍ଲେଖ କରି ଡକ୍ଟର ସ୍ୱାମୀ କହିଥିଲେ ଯେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଜଣେ ସାତ୍ତ୍ୱିକ ବ୍ୟକ୍ତି। ଏହି ବିବାଦ ସମ୍ପର୍କରେ ସେ ତାଙ୍କ ପାଖରେ ଖବର ପହଞ୍ଚାଇବେ।
हम आए थे इसीलिए कि केरल में जो मेरे साथ जो केरल की रानी है, आजकल तो राजा रानी होते नहीं है, परंतु अभी भी रानी कहते हैं, और जो ट्रावनकोर की जो राजधानी थी और ट्रावनकोर की जो वंश थी उनका वो एक हिस्सा है। तो स्वामी जी को, हमारे जगत गुरु शंकराचार्य को केरल में आने के लिए निमंत्रण के लिए हम आए थे। अन्य बातों में भी, हाँ, पद्मनाभ स्वामी टेम्पल का भी, क्योंकि वो उनका परिवार का है पद्मनाभ स्वामी। तो इसमें हमने अन्य बातों भी की, आज की राजनीतिक स्थिति, सीमा में जो समस्या है, इस प्रकार से स्टेट में आपके जो प्रांत है उसमें, तो वो अन्य बात थी, पर मूल बात ये थी कि स्वामी जी वहाँ आए तो अच्छा होगा, क्योंकि आदि शंकरा केरल से ही शुरू किया, तो उनका बहुत बहुत नाम है स्वामी जी का और बहुत लोग दर्शन चाहते हैं। तो उसके लिए रानी जी जिम्मेदारी भी लेने के लिए तैयार हैं, और भी जान पहचान लोग हैं, उनका भी सहयोग लेकर हम स्वामी जी का एक प्रोग्राम करने चाहते हैं। इसलिए मैं तो ज़रूर ये जो मुझे इसको पता है, इस मामला पता है, कोर्ट केस के भी बारे पता है, तो मैं निश्चित नवीन बहुत सालों से जानता हूँ। उनके पिताजी बीजू पटनायक मेरे बहुत घनिष्ठ मित्र थे, तो और वो भी एक बहुत सात्विक व्यक्ति हैं, तो मैं ज़रूर खबर पहुंचाऊंगा और इसमें मैं कुछ कर सकता हूं तो मैं प्रयास करूंगा। नहीं, जहाँ तक हमारे मंदिर हैं वो तो हमारी क्या कहते हैं विचारों का केंद्र थे। राजा भी वहीं आकर बैठता था बराबर, तो इसीलिए मंदिरों की रक्षा करना, मंदिर मैंने कई मंदिरों की जो सरकारी नियंत्रण में थी उसको से छुड़वाया। मंदिर जो है कतई किसी सरकार के हाथ में नहीं होनी चाहिए।
हाँ, जरूर। हमारे संविधान में लिखा है कि जहाँ वित्तीय गड़बड़ है, वहाँ थोड़े दिन के लिए सरकार हस्तक्षेप कर सकती है और सब सुधार करने के बाद मैं पहले नवीन को से बात करूंगा, पूछूंगा कि उनका इरादा क्या है।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶ୍ରୀମନ୍ଦିରରେ ଗରମ ଡାଲି ପଡି ଜଣେ ବୋଝିଆ ଆହତ ହୋଇଛନ୍ତି। ଆହତ ବୋଝିଆ ଜଣକ ହେଲେ ବାଲିକେରା ଗ୍ରାମର ବିନାୟକ ମହାପାତ୍ର। ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଆମ୍ବୁଲାନ୍ସ ଯୋଗେ ନିଆଯାଇ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୋଝ ବୋହୁଥିବା ବେଳେ ଭୋଗମଣ୍ଡପ ନିକଟରେ ସେ ପଡିଯାଇଥିଲେ ଓ ତାଙ୍କ ଉପରେ ଗରମ ଡାଲି ପଡିଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଓ ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଦୋଳମଣ୍ଡପ ସାହି, ପାତ୍ର ସାହି, ସୁଆର ସାହି ଓ ଦଇତା ସାହି ଆଦି ଅଞ୍ଚଳ ପରିଦର୍ଶନ କରି ବରିଷ୍ଠ ସେବାୟତ ଓ ନାଗରିକମାନଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳ ଓ ନିର୍ବାହୀ ଅଧିକାରୀଙ୍କ ସହ ପରିମଳ, ଇଞ୍ଜିନିୟରିଂ, ଜଳଯୋଗାଣ ଓ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ସମ୍ପୃକ୍ତ ଅଞ୍ଚଳର ଅଧିବାସୀଙ୍କ ସହ ରାସ୍ତାଘାଟ, ନାଳ, ବିଦ୍ୟୁତ ଓ ଜଳଯୋଗାଣ ତଥା ପରିମଳ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ସମସ୍ତ ଗଳି ପରିଦର୍ଶନ କରି ସମ୍ପୃକ୍ତ ଅଞ୍ଚଳର ସମସ୍ତ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀର ଅନ୍ୟତମ ପୁରାତନ ଓ ପ୍ରମୁଖ ସଙ୍ଗୀତାନୁଷ୍ଠାନ ପ୍ରଣତି କଳା ମନ୍ଦିରର 66ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଛି। ଏହି ଦୁଇଦିନିଆ ଉତ୍ସବର ଉଦଯାପନୀ ସନ୍ଧ୍ୟା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଗୁରୁ ଆର୍ତ୍ତତ୍ରାଣ ଶତପଥୀଙ୍କ ରଚନା ଓ ଗୁରୁ ପ୍ରକାଶ କୁମାର ରଥଙ୍କ ନିର୍ଦ୍ଦେଶନାରେ ପରିବେଷଣ କରାଯାଇଥିଲା ସ୍ୱାଗତ ସଙ୍ଗୀତ। ଉଦଯାପନୀ ସନ୍ଧ୍ୟାର ବିଶେଷ ଆକର୍ଷଣ ଥିଲା ନାଟକ ବିଶ୍ୱକୁମ୍ଭ। ନାଟକର ନିର୍ଦ୍ଦେଶନା ଦେଇଥିଲେ ଗଣେଶ୍ୱର ମହାପାତ୍ର। ସାମ୍ପ୍ରତିକ ସମାଜରେ ବିଭିନ୍ନ ସମ୍ପ୍ରଦାୟ ଲୋକଙ୍କ ମଧ୍ୟରେ ବିବାହକୁ ନେଇ ସୃଷ୍ଟି ହେଉଥିବା ସାମାଜିକ ସଂଘାତ ଓ ତାର ପରିଣତି ଉପରେ ଆଧାରିତ କଥାବସ୍ତୁକୁ ନେଇ ରଚିତ ଏହି ନାଟକର ବିଭିନ୍ନ ଭୂମିକାରେ ପ୍ରାଣବନ୍ତ ଅଭିନୟ କରି ରାମକୃଷ୍ଣ, ବିରଞ୍ଚି, ତ୍ରିଲୋଚନ, କାହ୍ନୁ, ବିଦ୍ୟାଧର, ସଞ୍ଜୟ, ସାମଲ, ସାଇ, ସ୍ୱପ୍ନା ଓ ଅହଲ୍ୟା ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ବିଜୟ କୁମାର ପଣ୍ଡା, କୃଷ୍ଣଚନ୍ଦ୍ର କାନୁନଗୋଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉତ୍ସବ ପରିଚାଳନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ତଥା ଗୁଳୁଗୁଳି ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।